ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ରବୀନ୍ଦ୍ରନାଥ ରଥ।
ମାଥିଆସ ତିର୍କି।
ଡିମ୍ପଲ।
ଲତା।
ସ୍ମିତା।
ସୁଷା ମଞ୍ଜରୀ।
ଆପଣଙ୍କ ଗାଁ କେଉଁଠି?
ଜଗତସିଂହପୁର।
ମୁଁ ସୁନ୍ଦରଗଡ଼ରୁ ଅଛି।
झारखंड।
झारखंड।
यहीं उड़ीसा में।
ଗାଁ ବଡ଼ମ୍ବା ନରସିଂହପୁର।
ଆପଣ କ'ଣ କରନ୍ତି?
ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି।
ମୁଁ ସେକ୍ରେଟେରିଏଟ୍ ଅଛି।
ଆମେ house wife.
House wife.
Railway service କରୁଛି।
Assistant manager with an MNC.
House wife.
ଆପଣଙ୍କ ହବି କ'ଣ?
ହବି ଖେଳିବା ଆଉ।
क्रिकेट मैच ज़्यादा देखते हैं।
ये बास्केटबॉल खेलता हूँ।
मैगजीन्स।
କେଉଁ ଟାଇପ୍ର ମ୍ୟାଗାଜିନ୍ ସବୁ ପଢ଼ିବାକୁ ଭଲ ଲାଗେ?
हाँ, आंध्रा तेलुगु।
Reading, watching television.
ଗୀତ ବୋଲିବା।
ଗୋଟେ ଗୀତଟେ ବୋଲିକି ଶୁଣେଇ ଦିଅନ୍ତୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ସେତିକି ବାସ୍।
ଆପଣ ବୈଦିକ ରୀତିର ବିବାହକୁ ପସନ୍ଦ କରନ୍ତି ନା ପ୍ରେମ ବିବାହକୁ ପସନ୍ଦ କରନ୍ତି?
ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍।
କାହିଁକି?
କାହିଁକି ନା ନହେଲେ ଆମ ଏବେ ମୋ ପୁଅ ପାଇଁ ଝିଅ ଖୋଜୁଛି, ମିଳୁନି, ସେଥିପାଇଁ।
ମୁଁ ବୈଦିକ ରୀତି ବିବାହକୁ ପସନ୍ଦ କରେ।
କାହିଁକି?
କାହିଁକି ନା ସେଥିରେ ବାପା ମାଆଙ୍କର ସମ୍ମତି ଥାଏ ଆଉ ବାପା ମାଆଙ୍କର ଆଶୀର୍ବାଦରୁ ମୋ ମତରେ କେବଳ ହିଁ ପିଲାମାନେ ବଡ଼ ହୁଅନ୍ତି। ବଡ଼ ଅର୍ଥ ନୁହଁ ଧନୀ, ବଡ଼ ମାନେ ଆପଣଙ୍କର ଜ୍ଞାନ ଆଉ ସ୍ୱାଭିମାନ ଆଉ ଧନ, ତିନିଟା ଆଗରେ ବଡ଼ ହେବାକୁ ହେଲେ କେବଳ ବାପା ମାଆଙ୍କର ଆଶୀର୍ବାଦ ଦରକାର।
ବୈଦିକ ରୀତିଟା ସବୁଠୁ ଭଲ।
କାହିଁକି ଭଲ?
ସେ ଆମର ଯେଉଁ ଓଲ୍ଡ ଟ୍ରେଡ଼ିସନ୍ ଅଛି, ଆମର ଯେଉଁ କଷ୍ଟମ୍ ଅଛି, ତାକୁ ଆମେ ଫଲୋ କରିକି ଇଏ ଚଳିବା କଥା।
ଆଉ ପ୍ରେମ ବିବାହ କଲେ କ'ଣ ଖରାପ?
ନାଇଁ, ପ୍ରେମ ବିବାହ ସେଇଟା ହେଇପାରେ, କିନ୍ତୁ ଏଇଟା ସେକେଣ୍ଡ ଇଏ, ଫାର୍ଷ୍ଟଟା ହେଉଛି ବୈଦିକ ରୀତିରେ ବାହା କରିବାଟା ଭଲ।
अरेंज मैरिज।
କାହିଁକି?
क्योंकि सबको पसंद देखा जाता है।
अरेंज मैरिज ही पसंद करूँगा।
अरेंज मैरिज, क्योंकि बाद में जो भी प्रॉब्लम हो हम बड़े सॉल्व करते हैं। लव मैरिज में कुछ ही दिन तक सक्सेस होते हैं, उसके बाद आपस में कुछ भी सॉल्व करने के लिए और कोई थर्ड पर्सन नहीं रहता है। तो अरेंज मैरिज में जो भी हो, माने अगर किसी एक जन को कुछ हो भी जाए तो बड़े का सहारा रहता है, लेकिन लव में अपने आप डिपेंड करना पड़ता है।
ଶୁଭ ସକାଳ ଜରିଆରେ କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ କି?
ସେ ମୁଁ ଭାବେ ମୁଁ ସମସ୍ତଙ୍କୁ ଭଲ ପାଏ, ତେଣୁ ମୋର ଯେତେ ଅଛନ୍ତି ଅନ୍ତରଙ୍ଗ ବନ୍ଧୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ମାନେ ତାଙ୍କର ଦିନଟି ମଙ୍ଗଳମୟ ହେଉ, ତାଙ୍କ ଜୀବନଟି ସୁଖମୟ ହେଉ, ଶାନ୍ତିରେ ଚାଲୁ, ମୁଁ ଏଇଆ କାମନା କରୁଛି।
मैं चाहती हूँ कि सभी को अरेंज मैरिज करना चाहिए।
मैं हर किसी को यही कहना चाहूँगा कि वो हमेशा मैरिज के संबंध में सोच समझ के थोड़ा जानकारी लेके ही करे।
ନମସ୍କାର, ଧନ୍ୟବାଦ।
ଶୁଭ ସକାଳ।